ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଦେଶ ବିଦେଶର ପ୍ରକୃତି ପ୍ରେମୀ ତଥା ପର୍ଯ୍ୟଟକଙ୍କ ପସନ୍ଦ। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ତର ଶିମିଳିପାଳରେ ଆଠ ଗୋଟି ବନାଞ୍ଚଳ କାର୍ଯ୍ୟାଳୟ ଥିବାବେଳେ ଦକ୍ଷିଣ ଶିମିଳିପାଳରେ ନଅ ଗୋଟି ବନାଞ୍ଚଳ କାର୍ଯ୍ୟାଳୟ ରହିଛି। ସେହିପରି ଉତ୍ତର ଦକ୍ଷିଣ ଶିମିଳିପାଳ ସୁପରିଚାଳନା କରିବା ନିମନ୍ତେ ଦୁଇ ଜଣ ଡେପୁଟି ଡାଇରେକ୍ଟରଙ୍କୁ ନିଯୁକ୍ତି ମିଳିଛି। ସେହିପରି ପର୍ଯ୍ୟଟକଙ୍କ ନିମନ୍ତେ ଶିମିଳିପାଳର 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳରୁ 2200 ବର୍ଗ କିଲୋମିଟର ଅଞ୍ଚଳରେ ଇକୋ ଟୁରିଜମ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳ। ହସ୍ତି ବ୍ୟାଘ୍ର ପ୍ରକଳ୍ପ ପାଇଁ ମଧ୍ୟ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି। ଶିମିଳିପାଳ ଅଭୟାରଣ୍ୟର ଉପଭୋଗ କରିବା ନିମନ୍ତେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗକୁ ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା ଅର୍ଥାତ୍ ଜୁନ୍ ମାସ 12 ତାରିଖରୁ 30 ସେପ୍ଟେମ୍ବର ଯାଏଁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସମସ୍ତ ପର୍ଯ୍ୟଟକ ଏବଂ ଆଗନ୍ତୁକଙ୍କ ପାଇଁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସୂଚନା ଏକ ନିର୍ଦ୍ଦେଶନାମା ଜରିଆରେ ଅଭୟାରଣ୍ୟ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଗୋଗିନେନୀ ସୂଚନା ଦେଇଛନ୍ତି ଏବଂ ଶିମିଳିପାଳସ୍ଥିତ ପର୍ଯ୍ୟାବରଣ ପର୍ଯ୍ୟଟନୀ ସ୍ଥଳୀ ଯଥା ଜାମୁଆଣି, ଗୁଡ଼ିଗୁଡ଼ିଆ, କୁମାରୀ, ବଢ଼େଇପାଣି ଏବଂ ରାମତୀର୍ଥ ପ୍ରମୁଖ ଯଥାରୀତି ଭାବରେ ଖୋଲା ରହିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଶିମିଳିପାଳ ଅଭୟାରଣ୍ୟ ପୁନର୍ବାର ଖୋଲାଯିବାର ତାରିଖ ପ୍ରଶାସନ ପକ୍ଷରୁ ସୂଚିତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆମର NTCA ଅନୁସାରେ ଟାଇଗର ରିଜର୍ଭଟା ମନସୁନ୍ ପିରିୟଡ଼ରେ ବନ୍ଦ ହେଉଛି, ପାଖାପାଖି 3-4 ମାସ ହେଉଛି। ତ ଆମର ମନସୁନ୍ଟା ଛୁଇଁବ କହୁଛନ୍ତି 10 ତାରିଖ, ତେଣୁ ଆମେ ପାଖାପାଖି 12 ତାରିଖରୁ ବନ୍ଦ କରୁଛୁ। ତ ଡେ ଟୁରିଜମଟା ବନ୍ଦ ରହିବ। ଦ୍ୱିତୀୟ, ଆମର ନେଚର କ୍ୟାମ୍ପ ଯାହା ଚାଲିଛି, ଜାମୁଆନି, ବରେଇପାନି, ଗୁଡ଼ିଗୁଡ଼ିଆ, ତାପରେ କୁମାରୀ, ରାମତୀର୍ଥ, ଏଇଟା ଚାଲୁ ରହିବ, ଯେଉଁ ବୁକ୍ କରିପାରିବେ। କିନ୍ତୁ ଭିତରେ ନର୍ମାଲ ସଫାରି ଟୁରିଜମ ହେଇପାରିବନି। ଆମେ ସେମିତି ନୋଟିସ୍ ଡାକିଲୁ। ଆଉ ପୁଣି ସେପ୍ଟେମ୍ବର ଏଣ୍ଡ ପରେ ବର୍ଷା ଦେଖିକି ଆମେ ଖୋଲିବୁ। ଯଦି ବର୍ଷା ବନ୍ଦ ହେଲା, ଖୋଲିଦେବୁ।
ମୟୂରଭଞ୍ଜରୁ ସଞ୍ଜୀବଙ୍କ ସହ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।